ଇଏ ତ ଆମରି ରୁମ୍ ପିଲା, ଖାଲି ଏଇଠି ଖାଲି କେମିତି ରହିଯାଇଛି।
ବିନା ଫ୍ୟାନ୍, ବିନା ଲାଇଟ୍ରେ ଯୋଉ ଅବସ୍ଥା।
ଯୋଉ ଚେନ୍ନାଇ ଏକ୍ସପ୍ରେସ୍ ଦେଖିଛୁ, ଫିଲ୍ମ ଦେଖିଛୁ ନା, ହିରୋ ହିରୋଇନକି ଧରିକି ହାତରେ ଧରି ଧରିକି ନେଇକି ଯାଉଥିବ।
माने ये क्या चीज़ क्या है? इसका नाम क्या है? क्या काटने के लिए?
सही है। थोड़ा थोड़ा ତେଲୁଗୁ ଶିଖି ଗଲେ ନା?
ନା ମାରିବେ ବୋଧେ ମତେ ଲାଗୁଛି।
ତ guys, welcome my new vlog। ତ ଗାଇଜ୍, ଆଜି ହେଉଛି ଡେ 2 ଅଫ୍ ଆନ୍ଧ୍ର ବିଏଡ୍। ଆନ୍ଧ୍ର ବିଏଡ଼୍ରେ ବର୍ତ୍ତମାନ ଦିନ 2, କାରଣ କାଲି ଆମର ଗୋଟେ ପରୀକ୍ଷା ଥିଲା, ଯେଉଁଟାକି ସରିଯାଇଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ଆଉ ଆଜି ତ ବର୍ତ୍ତମାନ ରୁମ୍ରେ କେହି ନାହାନ୍ତି, କାହିଁକିନା ସବୁ ଖାଇବାକୁ ଯାଇଛନ୍ତି। ବର୍ତ୍ତମାନ ଲଞ୍ଚ ଟାଇମ୍ରେ ପିଲାମାନେ ଖାଇବାକୁ ଯାଇଛନ୍ତି, ଆମେ ଅଲରେଡ଼ି ଖାଇ ପିଇକି ଆସିସାରିଲୁଣି। ତ ଏଠି ଇଏ କଳ୍ପତରୁ ଏଠି ବସି ଶୋଇକି ମୋବାଇଲ ଦେଖୁଛି। ପରୀକ୍ଷା ଆଉ 2 ଘଣ୍ଟା ପରେ। ତ ପିଲାମାନେ ଆସିନେ ଆମେ ରେଡ଼ି ହେଇକି ଏକା ସାଙ୍ଗରେ ଯିବୁ। କାଲି କିନ୍ତୁ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ପାଇଥିଲୁ କି ଆମେ ତାଙ୍କ ଲୋକାଲ୍ ବସ୍ରେ ଯାଇଥିଲୁ। ଆଉ ଯେହେତୁ ମୋବାଇଲ ତ ଏକ୍ଜାମ୍ ହଲ୍କୁ ଆଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓଟା କରିହେଲାନି। କିନ୍ତୁ ଲୋକାଲ୍ ବସ୍ରେ ଆସିବାର ଏକ୍ସପିରିଏନ୍ସଟା ଟିକେ ଭଲ ଭଲ ଥିଲା, କାହିଁକିନା ଆମେ ଟେମ୍ପୁ କରିକି ଅଟୋ କରିକି ଯାଉ ପରୀକ୍ଷା ହଲ୍କୁ ପରୀକ୍ଷା ଦେବା ପାଇଁ। କାଲି କିନ୍ତୁ ପରୀକ୍ଷା କିଛି ପିଲାଙ୍କର ଖରାପ ହେଇଥିଲା, ତ ସେଥିପାଇଁ ଆଜି ପିଲାମାନେ ପଢ଼ାପଢ଼ି କରିକି ଖାଇବାକୁ ଯାଇଛନ୍ତି, ପୁଣି ଆସିବେ, ପୁଣି ଆସିକି ପଢ଼ିବେ। ଏବେ ମୁଁ କ'ଣ କରିବି ନା, ଆପଣଙ୍କୁ ଆମ ଯେଉଁ ସେପଟରେ ଯେଉଁ ପିଲାମାନେ ରହିଛନ୍ତି, ସେମାନେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ତ ଭାଇ ଏଠି କାର୍ତ୍ତିକ ଭାଇ ଏଠି ପାଠ ପଢ଼ୁଛନ୍ତି। ତ ଏଠି ଭାଇମାନେ ଏଠି ପାଠ ପଢ଼ୁଛନ୍ତି, ଆଉ ଏପଟରେ ଇଏ ଭାଇ ସବୁ ବସି 3 ଜଣ ପାଠ ପଢ଼ୁଛନ୍ତି। ହେଲେ ଆମ ରୁମ୍ରେ ଆଉ ପାଠ ପଢ଼ୁନାହାନ୍ତି ନା କ'ଣ? ଇଏ ତ ଆମରି ରୁମ୍ ପିଲା, ଖାଲି ଏଇଠି ଖାଲି କେମିତି ରହିଯାଇଛି।
ମୁଁ ବସିକି ପଢୁଛି ପାଠ ମୋବାଇଲରେ।
ମୋବାଇଲରେ ପାଠ ପଢ଼ୁଛ?
ଖାତା ଡଟ୍ ମୁଁ ଧରେନି।
ବାଥରୁମ୍ରେ ଥିଲେ।
ମୁଁ ଖାତା ଡଟ୍ ଧରେନି।
ଇଏ ଭାଇ ସେ ବାଥରୁମ୍ରେ ଆସିଲେ, ଲୁଚି ଲୁଚି ବୁଲୁଛନ୍ତି। ଆଜି ପରୀକ୍ଷାଟା କେମିତି ହେବ? ପ୍ରିପାରେସନ୍ ଭଲ ଅଛି ନା?
ପ୍ରିପାରେସନ୍ ପୁରା ପିକ୍ ଲେବୁଲ।
ପିକ୍ ଲେବୁଲ। ପ୍ରାୟ ଭାଇଙ୍କର ପ୍ରିପାରେସନ୍ ଭଲ ଅଛି, ପୁରା ଏକ୍ଜାମଟା ପୁରା ଭଲ ହେବ। ଆଜି ସବଜେକ୍ଟଟା ବି ଟିକେ ଇଜି ଅଛି। ଏଇଟା ଲର୍ଣ୍ଣିଂ ଆଣ୍ଡ ଟିଚିଂ ଅଛି, ପେଡାଗୋଜି ପେପରଟା।
ସବୁ ହେଇଛି।
ସବୁ ହେଇଛି। ତ ଏପଟେ ଆମର ଭାଇ ଗୁଡ଼ାକ ବସି ପାଠ ପଢ଼ୁଛନ୍ତି। ଇଏ ଭାଇ ଶୋଇଥିଲେ, ଭିଡ଼ିଓ ଦେଖି ସାଙ୍ଗେ ସାଙ୍ଗେ ଉଠି ପଇଲେ।
ଆଣ୍ଠେଇ ପେଟେଇ ପାଠ ପଢିଲେଣି ରାତି ସାରା, ଆଖି କଷିଗଲାଣି।
ଇଏ ଭାଇ ଆଣ୍ଠେଇ ପେଟେଇ ବସି ରାତି ସାରା ଆସିବା କତିରୁ ପାଠ ପଢ଼ୁଛନ୍ତି। ଆଉ ଇଏ ଭାଇ ମୋତେ ପାଠ ପଢ଼ୁଛନ୍ତି। କ'ଣ ନା କ'ଣ କିଏ ୟାକୁ ପାଠ ବସ୍ରେ ଆସିଲା କତିରୁ କିନ୍ତୁ ଲେଖୁଛନ୍ତି ସେ, ଆସାଇନମେଣ୍ଟ ଲେଖିନାହାନ୍ତି ବୋଲି ହେଲା। ବସ୍ରେ ଆସିଲା କତିରୁ ସେ ଲେଖୁଛନ୍ତି, ଲେଖି ଲେଖିକି ଏଠି ବି ଆଉ ଚାଲିଛି। ଆଉ ତ ବର୍ତ୍ତମାନ ଭାଇ ଆମର ସବୁ ପାଠ ପଢ଼ୁଛନ୍ତି, କାରଣ ଆଉ ଘଣ୍ଟେ ପରେ ଏକ୍ଜାମ୍।
ପେଟେଇ ପଇଲେଣି।
ବାର ଗୋଟେ ହେଇଗଲା, ଟାଇମ୍ ଗୋଟେ ହେଲା। 2ଟାରୁ 5ଟା ଆମର ଏକ୍ଜାମ୍ ହେଉଛି।
ବାହାର ଚାଲ।
2ଟାରୁ 5ଟା ପରେ ରାଣ୍ଡମ୍ ଏକ୍ଜାମ୍ ଚାଲିବ 3 ଘଣ୍ଟା। ରୁମ୍ ଗୁଡ଼ାକ ଦେଖିବ ନା, ପୁରା ଏତେ ଭଲ ନୁହେଁ, ରୁମ୍ଟା ପୁରା ଖରାପ ଏକ୍ଜାମ୍ ହଲ୍ ଗୁଡ଼ାକ।
ବିନା ଫ୍ୟାନ୍, ବିନା ଲାଇଟ୍ରେ ଯୋଉ ଅବସ୍ଥା।
ମଶା ବି ଖାଉଛନ୍ତି।
ମଶା with ପୋକ।
ମଶା।
ମଶା ୱିଥ୍ ପୋକ।
ଏ ସେଥିରେ ଝିଅଟି ଉପରେ କ'ଣ ପଇଲା ଗୋଟେ ଯୋଉ ଝିଟି ଫିଟି ପକେଇଦେଲା। ଏ ସେ ଡାକିଲା ପ୍ରିନ୍ସିପାଲକୁ ନା ଡାକିଲେ, ପୁଣି ଆସିଲେ, ପୁଣି ଏ କ'ଣ ତାକୁ ପୁଛିଲେନି, କ'ଣ କଲେ, ତାକୁ ଇଏ କରି ତାକୁ ପୁଣି ଦେଲେ। ତ ବର୍ତ୍ତମାନ ଆମେ ଏକ ଗୋଟେ ପ୍ରସିଦ୍ଧ ସ୍ଥାନକୁ ବୁଲିବା ପାଇଁ ଆସିଛୁ। ଏଇଟା ଗୋଟେ ମନ୍ଦିରଟେ। ତ ମନ୍ଦିରରେ ବହୁତ ପାହାଚ କିନ୍ତୁ ବହୁତ ଅଛି, ପିଲାମାନେ ଆଗକୁ ଗଲେଣି। ତା ସହିତ ଚାଲନ୍ତୁ ଯିବା ଭିତରକୁ କ'ଣ ଅଛି। ବହୁତ ଚାଲି ଚାଲି ଯିବା। ଦେଖୁଛୁ ନା ଆମର ଯେଉଁ ଚେନ୍ନାଇ ଏକ୍ସପ୍ରେସ୍, କୁହନ୍ତୁ, ଯେଉଁ ଚେନ୍ନାଇ ଏକ୍ସପ୍ରେସ୍ ଦେଖିଛୁ, ଫିଲ୍ମ ଦେଖିଛୁ ନା, ହିରୋ ହିରୋଇନକି ଧରିକି ହାତରେ ଧରି ଧରିକି ନେଇକି ଯାଉଥିବ, ଦେଖିନୁ? ଏଇ ଯେଉଁ ସଲମାନ ଖାନ ଟେକିକି ନେଇଯାଉଥିବ, ତ ସେଇଭଳିଆ ଟାଇପ୍ର ଇଏଟା ପାହାଡ଼ଟା ହେଇଛି। ତ ବହୁତ ପାହାଡ଼ ଚଢ଼ି ସାରିଲା ପରେ ବର୍ତ୍ତମାନ ଆସି ଆମେ ଶେଷରେ ପହଞ୍ଚି ସାରିଛୁ କେଉଁଠି ନା ମନ୍ଦିରକୁ।
ସେପଟେ ବର୍ଷା ହଉଛି, ସେପଟେ ମହାପ୍ରଭୁ। ଇଏ ଆମ ସୌମ୍ୟ ଟାଇଟଲ ଦେଖ, ସୌମ୍ୟ ମହାକୁଡ଼, ଟାଇଟଲ ସୌମ୍ୟ ମହାକୁଡ଼।
ତ ଭିଉଟା କିନ୍ତୁ ଭଲ ହେଇଛି। ଇଏ ଆମର ଫଟୋଗ୍ରାଫର ଭାଇ, ବାବା ଦେଖନ୍ତୁ, ଏ ଖାଲି କ୍ୟାମେରା ଗୋଟେ ବାକି ଥିଲା, ଖାଲି ମୋବାଇଲଟା ପାଇଗଲା। ଆଉ ତ ଇଏ ହେଉଛି ଆମର ମନ୍ଦିର, ଯେଉଁଟାକି ପାହାଡ଼ ବହୁତ ତଳେ ଅଛି, ପାହାଡ଼ ବହୁତ ଉପରେ ଅଛି ମନ୍ଦିରଟା।
ये क्या है? देख क्या चीज़ है या माने ये क्या चीज़ क्या है? इसका नाम क्या है? क्या काटने के लिए? Mutton mutton mutton. KG कितना है? 9।
ବେଶୀ ଓଡ଼ିଆର କହୁଛନ୍ତି, ବେଶୀ ତେଲୁଗୁର ସେ ଇଂଲିଶର କହିପାରିବେ ନା। ଇଏ ପାହାଡ଼ି ଛେଳି ଗୁଡ଼ାକ। ବର୍ତ୍ତମାନ ଆମେ କୋଉଠି ଆସିଯାଇଛୁ ନା ପାହାଡ଼ ଉପରେ।
Low budget trip.
Low budget trip ଏଇଟା। ପୁରା ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ଦି ସାଇଡ଼୍ ଦେଖନ୍ତୁ, ପୁରା ସାଇଡ଼୍ର ପୁରା ଏଇଟା ମାର୍କେଟଟା। ଏତିକି ସବୁ ଗିଦାଲୁର ମାର୍କେଟ ଏଇଟା ନା? ହୁଁ, ଗିଦାଲୁର ମାର୍କେଟ। ଛୁଆଟା ଆସୁଛନ୍ତି। ଏପଟ ସାଇଡ଼୍ ମାର୍କେଟ। ଆନ୍ଧ୍ରପ୍ରଦେଶର ପାହାଡ଼ ଅଧିକା।
ଆଇଛନ୍ତି ଜଣକୁ ଟଙ୍ଗେଇକି ଯିବା।
ଏଇଟା ଏଇଟା ହେଲା ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କ ପ୍ଲସ୍ ଚିହ୍ନ।
ଏଇ ମୋର ଭଲ।
ଏ ଟାୱାରଟା କେତେ ବଡ଼ ଦେଖନ୍ତୁ। ପବନ ବଢ଼ିଆ ଦଉଛି। ଜାଗାଟା କିନ୍ତୁ ମସ୍ତ ପୁରା ଜାଗାଟା। ତ ସଞ୍ଜବେଳା ହେଇଗଲାଣି, ତେଣୁ ଯାଇଥିଲେ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ମନ୍ଦିର ଆସୁଛନ୍ତି ପିଲାମାନେ, ଯାଇଛନ୍ତି ମନ୍ଦିରକୁ। ଫଟୋ ଉଠେଇ ନେବୁ ହେଇ। ଏ ୟାର, ଇଏ କ'ଣ କହୁଛି? ୟାର ଫଟୋ ଉଠାଇନି ବୋଲି କଳ୍ପତରୁ। ଇଏ କିଏ ନା ୟାକୁ ଫଟୋ ଉଠେଇନି, ୟାକୁ ଇଗ୍ନୋର କରାହେଇଛି। ତେଲୁଗୁ ଗୀତ ଇଏ ଶଳା।
ଲାଟିନ୍ ଯାଆନ୍ତି, ସେଇ ଭଳିଆ ହେଇକି ଇଏ ହଉଥିଲା ଜରେ ଯୋଉ।
କ'ଣ କହନି ଏଇଟା? ବର୍ତ୍ତମାନ ମନ୍ଦିର ଚାରିପଟେ ଆମେ ସାଙ୍ଗେ ବୁଲାବୁଲି କଲୁ। ଏବେ ଦୋସା ଖିଆଯିବ। ବର୍ତ୍ତମାନ ଦୋସା ଚାରିଟା ଖାଇବା। ଦୋସା କେତେଟା? ଦୋସା କେତେଟା ଆଣିବ? ଚାରିଟା ଦିକ ଚାରିଟା ଅର୍ଡ଼ର ଦେଇଦିଅ। ଫାଷ୍ଟ କହିଲେ ତିନିଟା, ନୋ ସ୍ପାଇସି।
ତିନି ଜଣ ମିଶେଇ ଖାଇବୁନି।
ଜଲିପି ଆଉ ଗୋଟେ, ଜଲିପି ଆଉ ଗୋଟେ ସିଙ୍ଗଡ଼ା ଖାଇଦେଇ।
ଜଲିବି କାଇଁ ବେ? ଆମେ ତା କହିଲେ ସେ ଗାଡ଼ି
ଆଣେ ଆଣେ।
ନା, ସେଟା ଆମର ନୁହେଁ, ସେଟା ଆମର ନୁହେଁ, ସେଟା ଆଉ ଗୋଟେ ବୁଢ଼ାଟେ।
ନେଇ ଆସୁ ଦୋସା ହଉ।
କ'ଣ କନି?
ଜଲିପି 20 30 ଟଙ୍କା ଆଉ ସିଙ୍ଗଡ଼ା 50 ଟଙ୍କା ଦେଇଥାଏ, ତ ମିଶି ମାସି।
ହଁ।
सही है।
थोड़ा थोड़ा।
ଟିକେ ଟିକେ।
కొంచెం కొంచెం।
ତ ଏଠି ତେଲୁଗୁ ଭାଷା ବୁଝିବାର ଅସୁବିଧା ହେଉଛି। ମଝିରେ ମଝିରେ ହିନ୍ଦୀ କୁହା ହେଉଛି, କିନ୍ତୁ ହିନ୍ଦୀର ନାହିଁ ଏଠି ବେଲି। ତ ଏଠି ଦୋସା ବର୍ତ୍ତମାନ ଖିଆଯିବ। ବୁଲି ବୁଲି ଏଠି ଭୋକ ଲାଗିଲାଣି, ସେଥିପାଇଁ ଦୋସା ଖିଆଯିବ।
नहीं नहीं।
ନାଇଁ, ସେ ଆଇଲା ଦେଖୁ। ଆଉ ଏଠି ବାହାରୁ କିଣିକି ଅଣା ହେଇଛି ଆମର ଜଲିପି। ଆଉ ଏଇଟା କ'ଣ ସିଙ୍ଗଡ଼ା? ବାବା, ଦୌଡ଼ର ମୋଡ଼ର ବାନ୍ଧିକି ପୁରା ପ୍ୟାକିଂ କରିଦେଇଛି। ଆଉ ବାସ୍, କିଏ ମୁଁ ଏମିତି କ'ଣ ସିଙ୍ଗଡ଼ା ହେଇଛି? ଆମ ଓଡ଼ିଶା ଭଳିଆ ସିଙ୍ଗଡ଼ା କିନ୍ତୁ ଭାଇ ଏଠି ମିଳିବନି। ଏଠି କିନ୍ତୁ ଚେପ୍ଟା ସିଙ୍ଗଡ଼ା ଦେଖ ନା, ସିଙ୍ଗଡ଼ାଟା ଦେଖ କେତେ ଚେପ୍ଟା ହେଲା। ଆମର କିନ୍ତୁ ଫୁଲା ଫୁଲା ସିଙ୍ଗଡ଼ା। ଏଇଟା ଯେଉଁ ଏଇଟା ହଳଦିଆ କଲର୍, ଏଇଟା କ'ଣ? ନା, ଆମ ଏପଟେ ତ ମସଲା ମସଲା ଦେଇକି ରଖନ୍ତି, ଏହା ତ ମସଲା ନାହିଁ ନା।
ଆଳୁର ବନନ୍ତି, ଆଳୁ ପକେଇ ବନନ୍ତି।
ଭଲ ନାହିଁ। ଆନ୍ଧ୍ରପ୍ରଦେଶ ନେବି ମନା କରାହେଇଥିଲା ବେଶୀ ରାଗ ଦେବନି, ତ ରାଗ ଭଲ କରୁଛନ୍ତି। ବେଶୀ ରାଗ ନାହିଁ ନା, ଖାଇବ। ତେଲୁଗୁ ଭାଷା ଶିଖିଗଲେ ନା?
ଭାଉଜ ସାଙ୍ଗରେ କଥା ହେଇକି କଣ ଆଇଲୁ?
ହଁ, କଥା ହେଇକି ଆଇଲା। ଆମେ ତେଲୁଗୁ ଭାଷା ଟିକେ ଶିଖିକି ଆସିଲୁ ଖାଇକି।
ଜାସ୍ତି ମାତ୍ରା।
ହଁ, ପରୀକ୍ଷା ବର୍ତ୍ତମାନ ଆଉ 2ଟା ସରିଛି, ଆଉ 2ଟା ବାକି ଅଛି 40 ମାର୍କିଆ। ତ ସେଥିପାଇଁ ଭାଇମାନେ ଏଠି ସବୁ ତାସ ଖେଳରେ ବିଜି ଅଛନ୍ତି।
ହଁ, ସେଠି ରଖ, ନହେଲେ ସେଇଠି ଇଏ କରିଦେଇକି ଏଇଭଳିଆ ପୁରା ରଖ ମୋର।
ଇଏ ହେଲା ସବୁଠୁ ବଡ଼ ଖେଳାଳି। ପାଠ ପଢ଼ା ତ ଯାହା ହଉଛି ହଉ, କିନ୍ତୁ ଯେଉଁ 4 ଦିନ ଆସିଛନ୍ତି ସେତିକର ଏଣ୍ଡ ମଜା ମସ୍ତି କରିକି ପୁରା ଖେଳ ଅଲଗା ପ୍ରକାର ଚାଲିଛି। ବର୍ତ୍ତମାନ ସେପଟରେ ଫ୍ରି ଫାୟାର ଖେଳ ହେଉଛି ଆଉ ଏପଟରେ ତାସ ଖେଳ ହେଉଛି। ଆଉ ପାଠ କାଲି ସକାଳୁ ହିଁ ପଡ଼ିବେ।
ଆମର 2 2 4।
12 ତ ହେଲାନି।
ଏଇ ଭାଇ ନା ମାରିବେ ବୋଧେ, ମତେ ଲାଗୁଛି।
କୋଉଟା ମାରିବ?
ନା।
ଭାଇ ଆମର ସବୁ ଖେଳରେ ପୁରା ବ୍ୟସ୍ତ ଅଛନ୍ତି।